ଗଲେ ନବୀନ, ଚୌକା ମାରିଲେ ମାଳବିକା। ଖଣ୍ଡି ଓଡ଼ିଆ ପୁଅଙ୍କୁ ଦଣ୍ଡବତ କରାଇଲେ ହିମାଚଳ ଝିଅ। ନୂଆପଡ଼ାରେ ଖୋଲିଲା ବିଜେଡି ପୋଲ୍, ଧିକାରିଲା ଓଡ଼ିଶା।
मालविका सिंह परिवार चलाने के लिए वो उड़िया सीख।
ନିର୍ବାଚନ ପୂର୍ବରୁ ନୂଆପଡ଼ାରେ ଖୋଲିଲା ବିଜେଡି ପୋଲ୍, ଧିକ୍କାର କଲା ଓଡ଼ିଶା। ରବିବାର ପ୍ରଚାରର ଶେଷ ଦିନ ଥିବାବେଳେ ନୂଆପଡ଼ା ପାଲଟିଛି ରାଜନେତାଙ୍କ ନୂଆ ଠିକଣା ସ୍ଥଳ। ଆଉ ଏହାରି ଭିତରେ କଥା ଛଳରେ ବିଜେଡିକୁ ତୀର ମାରି ଘାଇଲା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ହିମାଚଳ ଝିଅର ଉଦାହରଣ ଦେଇ ବିଜେଡିର ନୂଆପଡ଼ା ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ସାଂସଦ ମାଳବିକା ଦେବୀ ହିମାଚଳ ପ୍ରଦେଶର ଝିଅ। ସେ ହିନ୍ଦୀ କ୍ଷେତ୍ରରୁ ଆସି ଓଡ଼ିଶାର ବୋହୂ ହେବା ପରେ ଘର ଚଳାଇବା ପାଇଁ ଓଡ଼ିଆ ଶିଖିଗଲେ। କିନ୍ତୁ ଆପଣଙ୍କ ପୂର୍ବ ମୁଖ୍ୟମନ୍ତ୍ରୀ ରାଇଜ ଚଳାଇବା ଲାଗି ଓଡ଼ିଆ ଶିଖିପାରିଲେ ନାହିଁ।
और यहाँ पर सांसद बैठी हैं श्रीमती मालविका सिंह, हिमाचल की बेटी। उनकी शादी हुई हिंदी क्षेत्र से उड़िया प्रदेश में, तो परिवार चलाने के लिए वो उड़िया सीख गई, लेकिन आपके पूर्व मुख्यमंत्री प्रदेश चलाने के लिए उड़िया नहीं सीख पाए।